ଜଗତସିଂହପୁର ଜିଲ୍ଲା ଦୁଇଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏସବିଏମ୍ କଲେଜ ପଡ଼ିଆରେ ହୋଇଥିବା ହେଲିପ୍ୟାଡରୁ ଓହ୍ଲାଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ଆସିଥିଲେ। ସେଠାରେ ତାଙ୍କୁ ମିଶନ ଶକ୍ତିର ମହିଳା ଏବଂ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆୟୋଜିତ ମଞ୍ଚକୁ ଆଗ ନଯାଇ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ଭେଟି ସେମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ପରେ ମଞ୍ଚ ଉପରକୁ ଆସି ଉପସ୍ଥିତ ଅପୂର୍ବ ଜନସମାଗମ ଦେଖି 5ଟି ସଚିବ ନିଜର ସମ୍ବୋଧନ ରଖିଥିଲେ। ଜୟ ଜଗନ୍ନାଥ ଧ୍ୱନି ସାଙ୍ଗକୁ ଶଙ୍ଖ ହୁଳହୁଳି ଶବ୍ଦରେ ସଭାସ୍ଥଳରେ ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା। 5ଟି ସଚିବ ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ କରିବେ ବୋଲି କହିଥିଲେ। ଏଥିସହ ମଠ, ମନ୍ଦିର, ମସଜିଦର ଉନ୍ନତିକରଣ ଉପରେ ଆସନ୍ତା 6 ତାରିଖ ମଧ୍ୟରେ ଖୁସି ଖବର ଶୁଣାଇବେ ବୋଲି ପ୍ରତିଶ୍ରୁତି ରଖିଥିଲେ। ମିଶନ ଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ସିଆରପି, ଏମବିକେ, କୃଷି ମିତ୍ର, ପ୍ରାଣୀମିତ୍ର ମାନଙ୍କର ଦରମା ଯଥାଶୀଘ୍ର ଯଥାସମ୍ଭବ ଆନ୍ତରିକ ସହକାରେ ସରକାର ବିଚାର କରିବେ ବୋଲି କହିଛନ୍ତି। ପରେ ଏସବିଏମ୍ କଲେଜ ପରିସରରେ ଅଡିଟୋରିୟମ ହଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର 70ଟି ଯୁକ୍ତ 2 ଓ ଯୁକ୍ତ 3 କଲେଜକୁ 5Tରେ ରୂପାନ୍ତରିତ କରାଯିବ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଏନେଇ ଅନୁମୋଦନ କରିଛନ୍ତି। ନୂଆବର୍ଷରେ ନୂଆ କ୍ଲାସରୁମ୍ରୁ ପାଠ ପଢ଼ିବେ ପିଲା ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ 5ଟି ସଚିବ କହିଛନ୍ତି ଯେ ଅଞ୍ଚଳବାସୀଙ୍କର ଗୁଡ଼ିଏ ଦାବିପତ୍ର ଦେଇଛନ୍ତି, ତାହା ସରକାର ବିଚାର କରି ଗତ 6 ତାରିଖରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଏବଂ ବିଭିନ୍ନ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରଳ ଏବଂ ସୁନ୍ଦର କରିବାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।